ମୁଁ ଜଷ୍ଟିସ୍ ଚାହୁଁଛି, ମୋ ପଇସା ଚାହୁଁଛି, ଆଉ ଯେତିକି ମୋ ଇଜ୍ଜତ ମାନ ସମ୍ମାନ ଯାଇଛି ସମସ୍ତଙ୍କ ପାଇଁ ମୁଁ ତାର ମାନହାନି କେସ୍ କରିବି।
ସେଇଟା ତଦନ୍ତ କରାଯାଉ କି ଗ୍ରାଉଣ୍ଡ ଲେଭେଲରେ ଅନ୍ୟାୟ ହେଇଛି କି ଅପର ଲେଭେଲରେ ଅନ୍ୟାୟ ହେଇଛି। ଗ୍ରାଉଣ୍ଡ ଲେଭେଲରେ ହେଇଛି ବୋଲିକି ମୋ ପାଖରେ ପ୍ରମାଣ ଅଛି।
ମୁଁ ତାକୁ 2 କୋଟି 68 ଲକ୍ଷ ଟଙ୍କା ଦେଇ ଦେଇଥିଲି। ତା ଭିତରେ ହଁ, ମ୍ୟାଡ଼ାମ୍ ଡିମାଣ୍ଡ କଲେ ଗାଡ଼ି ଦରକାର ମୋତେ, ମୁଁ କାର୍ ଚଲେଇବି, BMW ଗାଡ଼ି ଚଲେଇବି। ମୁଁ କହିଲି, BMW ଗାଡ଼ି କାହିଁ ଚଲେଇବ, ତମ ତ ଘର କାମ ସରିନି। ନା ନା, ମୁଁ BMW ଚଲେଇବି, ମୋର ଇଚ୍ଛା ଅଛି ମୋ ବାପା BMW ଗାଡ଼ିରେ ବସିବେ।
କି ତାକୁ ଉଠେଇବା ପାଇଁ କୁହ, ନହେଲେ ଏଇଠି ଆଣିକି ତା ଘରେ ତା ମାନସ ରଞ୍ଜନ ଦାସ।
ସମ୍ପୂର୍ଣ୍ଣ ମିଛ କଥା, ଏଇଟା ମିଛ କଥା। ଭିଡ଼ିଓର ରେକର୍ଡ଼ିଂ ସେ ମାତ୍ର ସେତିକି ଦେଇଛନ୍ତି ଯେତିକି ମାତ୍ର ସେ କଟିଂ କରି ଦେଇପାରିବେ। ଯେଉଁ ଭିଡ଼ିଓଟା ଦେଇଛନ୍ତି ସେ ସେଥିରେ ହେଉଛି ଓନ୍ଲି ଏଡ଼ିଟିଂ ଭିଡ଼ିଓଟା, ତାଙ୍କ ସେତିକି କଟିଂ କରିଛନ୍ତି ଯେଉଁଟାକି ତାଙ୍କୁ ସେ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ମୁଁ ଗୋଟେ ଦୋଷୀ ବୋଲିକି।
ତଦନ୍ତ କରାଯାଉ, ସେ ଡ୍ରାଇଭରକୁ ଡକାଯାଉ। ଅର୍ଡର ପାଇଲା ପରେ ଦେବ ସାମନ୍ତରାୟ, SI ଦେବ ସାମନ୍ତରାୟ ଆଉ ଆପଣଙ୍କ ଆଇଆଇସିଙ୍କର କ'ଣ ଅର୍ଡର ବୁଝି ପାରୁନାହାନ୍ତି କୋର୍ଟର?
10 ଲକ୍ଷ ଟଙ୍କା ସେ ମୋ କମ୍ପାନୀ ଇନଭେଷ୍ଟମେଣ୍ଟ କରିଥିଲେ। ସେ 10 ଲକ୍ଷ ଏଗେନଷ୍ଟରେ ସେ ପ୍ରତ୍ୟେକ ମାସ ପାଖାପାଖି ଲକ୍ଷ ଟଙ୍କା ସେ ପ୍ରଫିଟ୍ ନେଉଥିଲେ। ଆଜ୍ଞା, ସୁଧ ନେଉଥିଲେ ସେ, ମୋଠୁ ସୁଧ ନେଉଥିଲେ। ମ୍ୟାଡ଼ାମଙ୍କର ସୁଧ ଲଗାନ୍ତି ମାର୍କେଟରେ।
ମୁଁ ଜେଲ୍ ଯିବା ପାଇଁ ରେଡି ଅଛି ଆଜ୍ଞା। ମୋତେ କୁହାହେଲା ସୁଇଚ୍ ଅଫ୍ କର ବେଲ୍ ପାଇଁ। SI Gangadhar Raul, ମୋ ପାଖରେ ହ୍ୱାଟ୍ସଆପ୍ ଚାଟ୍ ଅଛି। ମୁଁ ସେଇ ସବୁ ଜିନିଷ ମୋହନ ସାର୍ଙ୍କୁ ଦେଖାଇବା ପାଇଁ ଚାହୁଁଛି।
ତାଙ୍କ ସହିତ ମୋର କୌଣସି କଣ୍ଟାକ୍ଟ ନାହିଁ। ମୋର ତାଙ୍କ ପାଖକୁ ଟୋଟାଲ ମୋର କୌଣସି ପିଲା କି ମୋ ସାଙ୍ଗସାଥି କେହି ବି ତାକୁ ଫୋନ୍ ଫାନ୍ କରନ୍ତିନି, କିଛି କଥା ନାହିଁ। ସେ ନିଜେ ନିଜେ ଜାଣିକି ଗୋଟେ ଲେଡି ଗେମ୍ ଖେଳୁଛି। ସେ ନିଜେ ଗୋଟେ ଲେଡି ହେବାର ଗୋଟେ ଫାଇଦା ନେଉଛି।
ମୁଁ କ'ଣ କେବେ ବି ସରକାରଙ୍କର ବିରୁଦ୍ଧରେ ନାହିଁ, କୌଣସି ପଲିଟିକାଲ ପାର୍ଟି ବିରୁଦ୍ଧରେ ନାହିଁ କି ମୁଁ ଏଇଟାକୁ ପଲିଟିକାଲ ଇସ୍ୟୁ କରିବା ପାଇଁ ଚାହୁଁନି। ମୋ ପ୍ରୋବ୍ଲେମ, ମୋ ଲଢ଼େଇ। ମୁଁ ଏକୁଟିଆ ଯଦି ସଂସାର ସହିତ ଲଢ଼ିକିରି ମୋ ଛୁଆକୁ ପାଳୁଛି, ମୁଁ ମୋ ସେଲ୍ଫ ରେସ୍ପେକ୍ଟ ପାଇଁ ବି ଏକୁଟିଆ ଲଢ଼ିବି। ଯିଏ ଆସୁଛନ୍ତି ସାହାଯ୍ୟ କରିବା ପାଇଁ ବହୁତ ବହୁତ ଧନ୍ୟବାଦ, ଯିଏ ଆସୁନାହାନ୍ତି ବି ତାଙ୍କୁ ବି ଧନ୍ୟବାଦ। କିନ୍ତୁ ଉପରବାଲା ବୋଲିକି ଜଣେ ଅଛନ୍ତି, ନ୍ୟାୟ ସେଇଠି ମୋତେ ମିଳିବ।